ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଆଉ ଦେଖିବାକୁ ମିଳିବ ନାହିଁ ଅମର ଯବାନ ଜ୍ୟୋତି। 50 ବର୍ଷ ଧରି ଅନବରତ ଭାବରେ ଏହା ଜଳୁଥିଲା ଦିଲ୍ଲୀର ଏହି ଐତିହାସିକ ଜ୍ୟୋତି। ଏଣିକି ଅମର ଯବାନ ଜ୍ୟୋତି ଯାହା ଥିଲା, ଜାତୀୟ ସମର ସ୍ମାରକୀରେ ଏହାର ବିଲୟ ହୋଇଯିବ। ଆଜି ଏନେଇ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅପରାହ୍ନ 3:30 ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ବରିଷ୍ଠ ସେନା ଅଧିକାରୀମାନେ ଉପସ୍ଥିତ ରହିବେ। ବିଏସ୍ଏଫ୍ର ଅବସରପ୍ରାପ୍ତ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଐତିହାସିକ ଦିନ, ଏଥିରେ କୌଣସି ଦ୍ୱିମତ ନାହିଁ, କାରଣ 50 ବର୍ଷ ଧରି ଯେଉଁ ଜ୍ୟୋତି ଜଳି ଆସୁଥିଲା ଶହୀଦ ଯବାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାର ବିଲୟ ଆଜି ସମର ସ୍ମାରକୀରେ କରିଦିଆଯିବ। କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ଏହାକୁ ନେଇକରି କ'ଣ?
ବିଲକୁଲ, ଅମର ଯବାନ ଜ୍ୟୋତି ଆମର ନ୍ୟାସନାଲ ମାର୍ଟିୟର୍ସ ଯେତେ ଥିଲେ ସେମାନଙ୍କର ନାଁ ସେଠାରେ ଖୋଦା ହେଇଥିଲା। ଆଉ ସେଟା ଗୋଟେ ଦେଶର ଗୋଟେ ବହୁତ ବଡ ଜାଗା ଥିଲା। ଯିଏ ଦିଲ୍ଲୀକି ଆସନ୍ତି ସେମାନେ ଅମର ଯବାନ ଜ୍ୟୋତିକି ଦେଖିବାକୁ ଯାଆନ୍ତି। ଆଉ ଦର୍ଶନୀୟ ସ୍ଥାନ, ବହୁତ ବଡ ଦର୍ଶନୀୟ ସ୍ଥାନ ଥିଲା। ସେଥିରେ 50 ବର୍ଷ ଧରି ଅମର ଯବାନ ଜ୍ୟୋତି ଆମର ଯେତେ ଶହୀଦ ହେଇଛନ୍ତି, ଶହୀଦ ମାନଙ୍କ ସ୍ମୃତିରେ ସେ ଜ୍ୟୋତିଟି ଜଳି ଚାଲୁଥିଲା। କିନ୍ତୁ ନ୍ୟାସନାଲ ୱାର ମେମୋରିଆଲ ତା ପଛପଟରେ ହେବା ପରେ ନ୍ୟାସନାଲ ୱାର ମେମୋରିଆଲରେ ସେଇମାନଙ୍କର, ସେଇ ଶହୀଦ ମାନଙ୍କର ମଧ୍ୟ ନାମ ତା ଦେହରେ ଲଗା ହେଇଛି। ଆଉ ସେଠି ମଧ୍ୟ ଗୋଟିଏ ଜ୍ୟୋତି ଜଳୁଛି ଯେବେଠୁ ତିଆରି ହେଇଥିଲା। ତେଣୁ ଏଇ ଯୋଉ ଶହୀଦ ମାନଙ୍କର ନାଁ ଆମର ଅମର ଯବାନ ଜ୍ୟୋତିରେ ଅଛି, ସେଇଟା ବର୍ତ୍ତମାନ ନ୍ୟାସନାଲ ୱାର ମେମୋରିଆଲରେ ବି ମଧ୍ୟ ଅଛି। ତେଣୁ ଦୁଇଟା ଯାକକୁ ଜଳେଇ ରଖିବା ପାଇଁ ପ୍ରୋବ୍ଲେମ ହଉଥିଲା, ଯୋଉଥିପାଇଁ ଅମର ଯବାନ ଜ୍ୟୋତି ଯୋଉଠି 50 ବର୍ଷ ହେଲା ଆମର ଚଳି ଆସୁଥିଲା, ତାକୁ ଜଳି ଆସୁଥିଲା, ତାକୁ ଆଜି 3:30 ବେଳେ ଗୋଟିଏ ବଡ ଫଙ୍କସନ ହୁଏ, ଡିଫେନ୍ସର ଫଙ୍କସନ ହବ, ସେଥିରୁ ସେ ନିଆଁଟିକୁ, ସେ ଜ୍ୟୋତିକୁ ନିଆଇକିରି ନ୍ୟାସନାଲ ୱାର ମେମୋରିଆଲର ଯୋଉ ଜ୍ୟୋତି ଅଛି ତା ସାଙ୍ଗରେ ମିଶେଇ ଦିଆହବ। ଆଉ ଇଣ୍ଡିଆ ଗେଟ୍ରେ ଯୋଉ ଅମର ଯବାନ ଜ୍ୟୋତି ଆମର ଥିଲା, ସେଇଟା ବର୍ତ୍ତମାନ 3:30 ପରେ ବୁଝିଯିବ। ଆଉ ମୁଁ କହେ ଏଇ ଯୋଉ ଫଙ୍କସନଟି ହବ 3:30 ବେଳେ ନ୍ୟାସନାଲ ୱାର ମେମୋରିଆଲରେ, ସେଥିରେ ଆମ ନ୍ୟାସନାଲ ଇଣ୍ଟିଗ୍ରେଟେଡ ଡିଫେନ୍ସ ଷ୍ଟାଫର ଚିଫ ଯିଏ ଅଛନ୍ତି ଏୟାର ମାର୍ଶାଲ ବଳଭଦ୍ର ରାଧାକ୍ରିଷ୍ଣନ, ସିଏ ପ୍ରିଜାଇଡ କରିବେ। କିନ୍ତୁ ଏଇଟା ଗୋଟେ ଡିଫେନ୍ସର ଫଙ୍କସନ ହବ। ଆଉ ଡିଫେନ୍ସର ବହୁତ ସିନିୟର ଅଫିସର ସେଠି ମଧ୍ୟ ରହିବେ। ଆଉ କାହା ଗୋଟିଏ ଜିନିଷ ହେଇଯିବ କି ଆମର ଯେତେ ଲୋକ ଇଣ୍ଡିଆନ୍ସ ଆସୁଥିଲେ ଦିଲ୍ଲୀକି ଅମର ଯବାନ ଜ୍ୟୋତିକୁ ଦେଖିବା ପାଇଁ, ଇଣ୍ଡିଆ ଗେଟ୍ ତ ଦେଖିବେ, କିନ୍ତୁ ବର୍ତ୍ତମାନ ଜ୍ୟୋତିକି ଦେଖିବା ପାଇଁ ସେମାନଙ୍କୁ ନ୍ୟାସନାଲ ୱାର ମେମୋରିଆଲ ଯିବାକୁ
ଇଏ ଗୋଟେ ଇତିହାସ ପାଲଟିଯିବ। ଯେଉଁମାନଙ୍କର ଫଟୋଗ୍ରାଫ, ପୁରୁଣା ଫଟୋଗ୍ରାଫ ରହିଛି ଇଣ୍ଡିଆ ଗେଟ୍ ସାମ୍ନାରେ, ସେମାନେ ଅମର ଯବାନ ଜ୍ୟୋତି ସାମ୍ନାରେ ଫଟୋଗ୍ରାଫ ନେଇଥିଲେ, କିନ୍ତୁ ଏବେ ଆଗକୁ ଯେଉଁ ପିଲାମାନେ ଫଟୋଗ୍ରାଫ ନେବେ ସେମାନଙ୍କୁ ଆଉ ସେଇଟା ଦେଖିବା ପାଇଁ ମିଳିବନି। କିନ୍ତୁ ଏ ଯେଉଁ ନିଷ୍ପତ୍ତି 2019 ପରେ ଯେତେବେଳେ ସମର ସ୍ମାରକୀ ନିର୍ମାଣ କରାଗଲା, ସୌଧ ନିର୍ମାଣ କରାଗଲା, ସେଠି ବି ଗୋଟେ ଜ୍ୟୋତି ଜଳୁଛି, ଏ ନିଷ୍ପତ୍ତି ସେବେଠାରୁ ହେଇଥିଲା? ଏ ବାବଦରେ କିଛି ସୂଚନା ଅଛି ଆପଣଙ୍କ ପାଖରେ କି ସେବେଠାରୁ ହେଇଥିଲା ନା ଇଏ ବର୍ତ୍ତମାନ ହିଁ ନିଷ୍ପତ୍ତି ସାମ୍ନାକୁ ଆସିଛି ବା ନିଆଯାଇଛି?
ଯେତେବେଳେ ନ୍ୟାସନାଲ ୱାର ମେମୋରିଆଲରେ ଯେତେବେଳେ ତିଆରି ହେଇଥିଲା 2019ରେ, ସେତେବେଳେ ୟାର ନିଷ୍ପତ୍ତି ନିଆ ହୋଇନଥିଲା। ଏଇଟା ବର୍ତ୍ତମାନ, କାରଣ 19 ବର୍ଷ, ଏଇ 2 ବର୍ଷ ହେଲା ପ୍ରୋବ୍ଲେମ ଆସିଲା ଦିଟା ଯାକ ଜ୍ୟୋତି ଜଳିକିରି ରଖିବା ପାଇଁ, କାରଣ 24 ଘଣ୍ଟା ଜଳିବ, ବର୍ଷ ସାରା ଜଳିବ। ତେଣୁ ଦିଟାକୁ ଜଳେଇବା ପାଇଁ ସେଥିରେ ପ୍ରୋବ୍ଲେମ ଆସିଲା। ତାପରେ ଦି ପଟରେ ଆମର ଅମର ଯବାନ ଜ୍ୟୋତି ମାନଙ୍କ ପାଖରେ ଯେତେ ଶହୀଦଙ୍କର ନାମ ଅଛି, ସେଠି ବି ନ୍ୟାସନାଲ ୱାର ମେମୋରିଆଲରେ ତାଙ୍କର ବି ନାଁ ଅଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଡିସିସନ ଏବେ ନୂଆ ହେଲା କି ନାଇଁ, ଆମେ ଗୋଟିଏ ଜ୍ୟୋତି ରଖିବା ଆଉ ଏଇ ଜ୍ୟୋତିଟାକୁ ବୁଝେଇ ଦେଇ ସେ ଜ୍ୟୋତି ସାଙ୍ଗରେ ମିଶେଇ ଦିଆହବ। ଏଇଟା ଗୋଟେ ନ୍ୟୁ ଡିସିସନ ନିଆହେଇଛି, ନୂତନ
ନୂତନ ନିଷ୍ପତ୍ତି। ଏବଂ ଆଜି ଅପରାହ୍ନ 3:30 ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଅମର ଯବାନ ଜ୍ୟୋତିରେ ଏଇ ଯେଉଁ ଜଳୁଛି ଅନବରତ ଭାବରେ 50 ବର୍ଷ ଧରି ଇଏ ଜ୍ୟୋତି, ଇଏ ୱାର ମେମୋରିଆଲରେ ଯେଉଁ ଜ୍ୟୋତି ଅଛି ତା ସହିତ ତାର ବିଲୟ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।